ନମସ୍କାର। ତ ଏଠି ଆମେ ଦେଖିବା ଏଇ ଯୋଉ ଚାଉଳ ରାଜନୀତିରେ ଗୋଟେ ନୂଆ ଫରକ ଆସିଛି, ନୂଆ ଟ୍ରେଣ୍ଡ ଆସିଯାଇଛି ଚାଉଳ ରାଜନୀତିରେ। ଚାଉଳ ରାଜନୀତିରେ କ'ଣ ଆସିଛି ଆଜ୍ଞା? ଏଠି ଆପଣ ଦେଖିବେ, ମୋଦୀ ଚାଉଳ ଦଉଥିବା ବେଳେ ନବୀନ ବା ଯୋଉ ପାଣ୍ଡିଆନ ସରକାର ରହିଛି, ପାଣ୍ଡୁ ସରକାର, ସେ ସେଠି କ'ଣ କରୁଛନ୍ତି ନା ବ୍ୟାଗ ଦେଇଛନ୍ତି। ଏବେ ଯେତେବେଳେ ଲୋକଙ୍କୁ ଡାକିକିନି ଦେଇଛନ୍ତି, ଫୋନ ଡାକିଛନ୍ତି, ଡିଲର ଡାକି ଦେଇଛନ୍ତି, ଆସନ୍ତୁ ଚାଉଳ ନେବେ। କିନ୍ତୁ ଲୋକମାନେ ଯେତେବେଳେ ଆସିଛନ୍ତି, ଲୋକଙ୍କୁ ଖାଲି ବ୍ୟାଗ ଗୋଟେ ଗୋଟେ ଧରେଇ ଦେଇକିନି ବିଦାୟ କରିଦେଇଛନ୍ତି। କିନ୍ତୁ ଯଦି ଏତେ ଶୋ କରିବାର ଅଛି କି ବ୍ୟାଗ ଦେବାର ଅଛି, ତ ସେଇ ବ୍ୟାଗରେ ଚାଉଳ ଦିଅନ୍ତୁ। ଯଦି ନବୀନ ବାବୁ ଏତେ ଦଉଛନ୍ତି, ତାହେଲେ ସେଇ ବ୍ୟାଗରେ ଚାଉଳ କାହିଁ ଦଉନାହାନ୍ତି? ଖାଲି ବ୍ୟାଗ କ'ଣ ପାଇଁ ଦଉଛନ୍ତି? ଏଠି ଲୋକଙ୍କୁ ଆଉ କେତେ ଦିନ ଭକୁଆ ବନେଇବେ ଏ ସରକାର? ଯୋଉ ବ୍ୟାଗ ଖର୍ଚ୍ଚ କରିଛନ୍ତି, ବ୍ୟାଗ ପାଇଁ ଯୋଉ ଖର୍ଚ୍ଚ କରିଛନ୍ତି, ଗୋଟେ ଗୋଟେ ବ୍ୟାଗ ଦେବେ, ସେଇ ବ୍ୟାଗ ପଇସାରେ ଲୋକଙ୍କୁ ତ ଆଉ କିଛି ଚାଉଳ ଦେଇପାରି ହେଇଥାନ୍ତା, କିନ୍ତୁ ସେ ତାହା କଲେନି। କିନ୍ତୁ ଏଠି ଯେତେବେଳେ ଲୋକ ଜାଣି ପାରୁଛନ୍ତି, ଏଠି କେନ୍ଦ୍ର ସରକାର ବା ମୋଦୀ ସରକାର ଚାଉଳ ଦଉଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଚାଉଳ ଦଉଛି, ସେତେବେଳେ ଇଏ ହୀନ ଚକ୍ରାନ୍ତ, ହୀନ ରାଜନୀତି କରିବାରେ ଇଏ ଆରମ୍ଭ କରିଦେଇଛନ୍ତି। କାହିଁକି ନା ଇଏ ସବୁ ମାନେ ହୀନ ରାଜନୀତି କରିବାରେ ଇଏ ମାହିର ଏ ସରକାର। ତ ସେଥିପାଇଁ ଲୋକଙ୍କୁ ଗୋଟେ ଗୋଟେ ଝୁଲା ଦେବାକୁ ଚେଷ୍ଟା କଲେ, କାହିଁକି ନା ତାଙ୍କର ସେଥିରେ ନବୀନ ଫଟୋ ରହିବ, ତାଙ୍କର 5T symbol ରହିବ, ଶଙ୍ଖ ଚିହ୍ନ ରହିବ ସେଠି। ଏଟାକୁ ଭାବିବେ ଲୋକ, ଭାବିବେ ଲୋକଙ୍କୁ ଧରେଇ ଦେଲେ ଲୋକ ଭାବିଯିବେ ଯେ ଏଟା କାରଣ ନା ନବୀନ ବାବୁ ଦଉଛନ୍ତି। କିନ୍ତୁ ଲୋକ ଏଠି କଣ କରୁଛନ୍ତି? ମୁହଁରେ ଖୋଲା ଖୋଲି ଲୋକ ମା ମାନେ କହୁଛନ୍ତି, ଫୁଲ ତ ମୋଦୀ ଦଉଛି ଚାଉଳ, ଏଠି ଶଙ୍ଖ ବ୍ୟାଗ କଣ ପାଇଁ? ଯଦି ବ୍ୟାଗ ଦଉଛ, ଚାଉଳ ଦଉନା, ଖାଲି ବ୍ୟାଗ କଣ ପାଇଁ ଦଉଛ? ଏଠି ଜନସାଧାରଣ ଆରାମସେ ବୁଝିପାରୁଛନ୍ତି। ତାପରେ ଏଠି ଇଏ ଯୋଉ ବ୍ୟାଗ ଦଉଛନ୍ତି, ଇଏ ବ୍ୟାଗକୁ ବିରୋଧୀ ବିଜେପି ଖୁଲୁମ ଖୁଲା ବିରୋଧ କରୁଛି ଏବଂ ପ୍ରତି ଡିଲରଙ୍କ ପାଖରେ ଯାଇକିନି ଏହାକୁ ତାଗିଦ କରିବା ସହିତ ଏହାକୁ ବ୍ୟାଗକୁ ଜଳାପୋଡ଼ା କରୁଛନ୍ତି। ଯଦି ଏ ସରକାରଙ୍କର ଏତେ ଲୋକଙ୍କ ପ୍ରତି ଭଲ ପାଇବା ଅଛି, ଯଦି ଦବାର କିଛି ଅଛି, ତ ଚାଉଳ ପୂରେଇକିନି ବ୍ୟାଗରେ ଦିଅନ୍ତୁ, ଖାଲି ବ୍ୟାଗ କ'ଣ ପାଇଁ? ଇଏ ହୀନ ରାଜନୀତି କ'ଣ ପାଇଁ କରୁଛନ୍ତି? ତ ଆପଣମାନେ ଦେଖନ୍ତୁ, ଇଏ ଲୋକଙ୍କ ପାଇଁ ଯଦି କରିବାର ଅଛି, ତ ଲୋକଙ୍କୁ ବ୍ୟାଗରେ ଚାଉଳ ଦିଅନ୍ତୁ, ଖାଲି ବ୍ୟାଗ ଦିଅନ୍ତୁ ନାହିଁ। ଏଟା ଜନସାଧାରଣ ଜାଣିଗଲେଣି ଚାଉଳ କିଏ ଦଉଛି। ତ ସେଥିପାଇଁ ଆପଣ ଦେଖୁଥାନ୍ତୁ ଆମ ଭିଡ଼ିଓ। ତ ଆଗାମୀ କ'ଣ ଅଛି ଦେଖିବେ। ରହିଲି, ନମସ୍କାର।